ଭାରତର ଅଭିଯାନ ରୂପାରୁ ଆରମ୍ଭ, ସୁନାରେ ଶେଷ। ମଣିପୁରର ଆଇରନ୍ ଲେଡି ମୀରାବାଇ ଚାନୁ ଦେଶ ପାଇଁ ଆଣିଥିଲେ ପ୍ରଥମ ରୌପ୍ୟ। ହେଲେ ଶେଷରେ ସୁନାପୁଅ ନୀରଜ ଚୋପ୍ରା ହାତେଇଥିଲେ ଗୋଲ୍ଡ ମେଡାଲ। 49 କେଜି ବର୍ଗର ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତି ସମସ୍ତଙ୍କୁ ଚକିତ କରିଥିଲେ ଚାନୁ। ସେହିଭଳି ବ୍ୟାଡମିଣ୍ଟନରେ ଭାରତୀୟ ଆଥଲେଟ୍ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ହାତେଇବାରେ ସକ୍ଷମ ହୋଇଥିଲେ। କୁସ୍ତିରେ ନିରାଶ କରିନଥିଲେ ବଜରଙ୍ଗ ପୁନିଆ। ସ୍ୱର୍ଣ୍ଣ ପଦକ ପାଇଁ ଦାବିଦାର ଥିବା ପୁନିଆ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ। ଟୋକିଓରେ ଚମକିଥିଲେ ଭାରତୀୟ ରେସଲର ରବି ଦହିଆ। 57 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ରୌପ୍ୟ ପଦକ ଜିତିଥିଲେ। ତେବେ ଦେଶର ନଜର ଥିଲା ହକି ଟିମ୍ ଉପରେ। 41 ବର୍ଷ ପରେ ମେଡାଲ ଜିତି ଇତିହାସ ରଚିଥିଲେ ମେନ୍ ଇନ୍ ବ୍ଲୁ। ସେମିଫାଇନାଲରେ ହାରିଥିଲେ ମଧ୍ୟ ପ୍ଲେ ଅଫ୍ରେ ଜର୍ମାନୀକୁ 5-4ରେ ହରାଇ ବ୍ରୋଞ୍ଜ ପଦକ ହାତେଇଥିଲା ପୁରୁଷ ହକି ଟିମ୍। ହକି ଟିମ୍ ଆଗକୁ ଯିବା ପଛରେ ରହିଛି ଓଡ଼ିଶା ସରକାରଙ୍କ ଅତୁଳନୀୟ ଅବଦାନ। ଉଭୟ ଟିମ୍ ପାଇଁ ଓଡ଼ିଶା ସରକାର ପ୍ରାୟୋଜକ ଥିବାବେଳେ ହକି ଇଣ୍ଡିଆକୁ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଯଥେଷ୍ଟ ଅବଦାନ। ମହିଳା ବକ୍ସିଂରେ ଆସାମର 23 ବର୍ଷୀୟା ଲଭଲିନା ବ୍ରୋଞ୍ଜ ମେଡାଲ ହାତେଇ ସମସ୍ତଙ୍କୁ ଚକିତ କରିଥିଲେ। ଶେଷରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତି ଟୋକିଓରେ ସଫଳତାର ନୂଆ ଅଧ୍ୟାୟ ଲେଖିଥିଲେ ହରିୟାଣାର ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲରେ 87.58 ମିଟର ଥ୍ରୋ କରି ଇତିହାସ ରଚିଥିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ନୀରଜଙ୍କ ସଫଳତା ପଛରେ ରହିଛି ଓଡ଼ିଶା ସରକାରଙ୍କ ହାତ। କଳିଙ୍ଗ ଷ୍ଟାଡିୟମରେ ଲଗାତାର ଅଭ୍ୟାସ ଜାରି ରଖିଥିଲେ ନୀରଜ। ଅଭ୍ୟାସ ସମୟରେ କଳିଙ୍ଗ ଷ୍ଟାଡିୟମର ଉନ୍ନତ କ୍ରୀଡ଼ା ଭିତ୍ତିଭୂମିକୁ ଖୁବ୍ ପ୍ରଶଂସା କରିଥିଲେ ନୀରଜ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ମଧ୍ୟ ସେ ପ୍ରଶଂସା କରିଥିଲେ।
ଓଭରଅଲ୍ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆଉ ଆମର ଏମିତି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଥାନ୍ତି, ନିଶ୍ଚିତ ଆଗାମୀ ଯେଉଁ ଆସୁଛି ପ୍ୟାରିସରେ, ଯେଉଁଟାକି 2024 ଅଛି ଅଲିମ୍ପିକ୍ସ, ଏବେଠୁ ଆମେ ତିଆରି କରିବା। ଆଉ ନିଶ୍ଚିତ ଏଥର ଯେଉଁ ପଦକ ସଂଖ୍ୟା 7 ଅଛି, ସବୁ ଅଲିମ୍ପିକ୍ସ ଯେପର୍ଯ୍ୟନ୍ତ ହେଇଛି, ଏଇ ଅଲିମ୍ପିକ୍ସ ସବୁଠୁ ହାଇଏଷ୍ଟ ମେଡାଲ ଅଛି। ଆଉ ଆଗାମୀ ଅଲିମ୍ପିକ୍ସ ଆମେ ବହୁତ ଭଲ କରିବା। ଏବେଠୁ ତିଆରି ଜାରି ରଖିଲେ ଆମେ ଆଗାମୀ ଅଲିମ୍ପିକ୍ସରେ ପଦକ ସଂଖ୍ୟା 7ରୁ ଆହୁରି ଅଧିକ ଆମେ ବଢ଼େଇ ପାରିବା।
ଏଥର 7ଟି ପଦକ ହାତେଇଛି ଭାରତ। ଭାରତକୁ ମିଳିଛି ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ। ଚଳିତ ଅଲିମ୍ପିକ୍ସରେ ବେଶ୍ ଚର୍ଚ୍ଚାରେ ଥିଲା ଓଡ଼ିଶା। ଓଡ଼ିଶାରୁ 5 ଜଣ ଆଥଲେଟ୍ ଅଲିମ୍ପିକ୍ରେ ପ୍ରତିନିଧିତ୍ୱ କରିଥିଲେ। ବିଶେଷକରି ହକି ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଥିଲା। ଭାରତରୁ ଏଥର ମୋଟ 127 ଜଣ ଖେଳାଳି ଅଲିମ୍ପିକ୍ରେ ଅଂଶଗ୍ରହଣ କରିଥିଲେ। ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ସଂସ୍କରଣ ହୋଇଥିବା ବେଳେ 2024ରେ ପ୍ୟାରିସରେ ଆୟୋଜିତ ହେବ ପରବର୍ତ୍ତୀ କ୍ରୀଡ଼ା ମହାକୁମ୍ଭ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।